ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସାହୁ ଆଉ ବିନତୀ ସାହୁ। ଆମେ ଆଜି ଗୋଟିଏ ନୂଆ ଆଇଟମ୍ କରିକି ଆପଣଙ୍କୁ ଆଉ ଥରେ ଦେଖେଇବୁ। ବର୍ତ୍ତମାନ ଦେଖନ୍ତୁ ନୂଆ ଆଇଟମ୍। ବର୍ତ୍ତମାନ ନଡ଼ିଆ କୋରା ହେଇକିରି ଅଛି ଆଉ କାଜୁ ପାସ୍ତା ଇଏ ତେଲରେ ଘିଅରେ ଭଜା ହେଇଛି ଆଉ ଅଦା କଟା ଅଛି, ଗୁଡ଼, ଆଉ ଏପଟେ ହେଲା ଆମର ବିରି ଚାଉଳ ଆଉ ଗ୍ରାଇଣ୍ଡିଙ୍ଗ ହେଇଛି। ଏପଟେ ଅଛି କ୍ଷୀର। ମୁଁ ଆପଣଙ୍କୁ ନୂଆ ଆଇଟମ୍ କରି ଦେଖେଇବି, ଆପଣ ଦେଖିବେ। ବର୍ତ୍ତମାନ ଇଏ ଗୋଳା ହେଇକି ଚକଡ଼ା ହେବ, ମିଶା ହେଇକିରି ମିକ୍ସ ହେଇକି ଚକଡ଼ା ହେବ। ବର୍ତ୍ତମାନ ଆମର ନଡ଼ିଆ ପୁର କାଜୁ ସବୁ ଚକଡ଼ା ଚାଲିଛି। ଚକଡ଼ା ରେଡ଼ି ହେଇଗଲା। ଚକଡ଼ା ବର୍ତ୍ତମାନ ଆରମ୍ଭ କରିବା ନୂଆ ଆଇଟମ୍। ଆଇଟମ୍ ବନେଇବା ବନା ଚାଲିଥାଉ, ଆପଣଙ୍କୁ ଆଇଟମ୍ ନାଁ କହିବି। ବର୍ତ୍ତମାନ ଯେଉଁ ଘିଅ ଅଛି, ମୁଁ ସେ ଘିଅ ବର୍ତ୍ତମାନ କାଜୁ ପେସ୍ତା ଭାଜିଥିଲି। ବର୍ତ୍ତମାନ ଚିନି ଆମର ଗୋଟେ ଚାମଚ ପଡ଼ିଛି, ଆଉ ଗୋଟେ ଚାମଚ ପଡ଼ିବ। ବର୍ତ୍ତମାନ ଆମର ଚିନିଟି ନାଲି ହେଇ ଆସିଲେ ତେଜପତ୍ର ଟିକେ ପଡ଼ିବ, ତାପରେ ଗୁଜୁରାତିଟା ପଡ଼ିବ। ଗୁଜୁରାତି ପଡ଼ିଲା, ଗୁଜୁରାତି ପଡ଼ିଲା, ତାକୁ ଟିକେ ଖେଳା ହେବ, ଟିକେ ଖେଳା ହେବ, ଟିକେ ପାଣି ଦେବେ। ବର୍ତ୍ତମାନ ଆମେ କ୍ଷୀରଟାକୁ ଓଜାଡ଼ିବା ଏଥିରେ। ତାକୁ ଟିକେ ଆମେ ଘାଣ୍ଟି ଚାଲିବା। ଫ୍ଲେଭର ପୁରା ଆମର ଗୋଲ୍ଡେନ୍ କଲର୍ ପଳେଇ ଆଇଲେ ଭଲ ଲାଗୁଛି। ମୁଁ ଆପଣଙ୍କୁ ନୂଆ ଆଇଟମ୍ କରି କିଛି ଦେଖେଇବି, ଆପଣ ଦେଖନ୍ତୁ, ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଏଭଳି ଜିନିଷ। ବର୍ତ୍ତମାନ ଆମେ କିଛି ସୁଜି ଆଡ଼୍ କରିବା। ସୁଜି କିଛି ଆଡ଼୍ କରିବା। ଦୁଇ ଆମ ଯେଉଁ ପ୍ଲାଷ୍ଟିକ୍ ଡବା ଅଛି, ଚକୋଲେଟ୍ ଡବା, ସେ ଦୁଇ ଡବା ପକାଇବା, ଦୁଇ ଖୋଳ ପକାଇବା ସୁଜି। ମୁଁ ଏପରି ଘାଣ୍ଟି ଚାଲିବା। କାରଣ ଆମର ଯେଉଁ ଏଇଟା ଫୁଟି ଆସିଲେ, କ୍ଷୀର ଫୁଟି ଆସିଲେ ବର୍ତ୍ତମାନ ଆମେ ଆଣ ପକାଇବା। ବିରି ଚାଉଳ ଆଣ ପକାଅ, ବିରି ଚାଉଳ ଆଣ ପଡ଼ିବ। କାରଣ ଆମର ଘଣ୍ଟା ଚାଲିଛି, ସେ ପୁରା ଆମର ସେ ଇଏ ହେବ, ପୁରା ଆମେ ପୁରା ଇଏ କରିକି ପୁରା ଶୁଖା କରିଦେବୁ। ଶୁଖା କରିକିରି ଏଇଟା ଆମର ଆଇଟମ୍ ନାଁ ହେଲା କ୍ଷୀର ପିଠା, କ୍ଷୀର ପୁରଦିଆ ପିଠା। ବର୍ତ୍ତମାନ ଆମର ଘଣ୍ଟା ଚାଲିଛି, ଘଣ୍ଟା ରେଡ଼ି, ଆମର ସେଜୁଆ ରେଡ଼ି ହେଇଗଲାଇ। କ୍ଷୀର ପିଠା ଆମର ଇଏ ସେଜୁଆ ରେଡ଼ି ହେଇଗଲାଇ। ଆମର ମୋ ସ୍ତ୍ରୀ ବିନତୀ ସାହୁ, ସେ ବନାଉଛନ୍ତି କ୍ଷୀର ପିଠା। ଆମେ ଇଟିଲି ଛାଞ୍ଚ ଟିକେ ଆମ ପାଖରେ କିଛି ନଥିବାରୁ ଇଟିଲି ଛାଞ୍ଚରେ ଟିକେ ଆଣ ପାଣି ନେଇଛୁ, କାରଣ ପିଠାଟି ଆମର ସିଝା ହେବ, ସିଝା ହେବ। ଇଟିଲି ଛାଞ୍ଚଟି ଆମର ରଖାହେବ, ଏଇ ଭାବରେ ରଖାହେବ। ତାପରେ ଆମେ ଯେଉଁ ବନେଇଥିବା ସେ ଇଏକୁ ଆଣକୁ ଆମେ ଆ ଉପରେ ପେଷ୍ଟ କରିବା। ଆମେ ଏଭଳି ଭାବରେ ଆମେ ଇଏଟାକୁ ରଖିଛୁ। ବର୍ତ୍ତମାନ ଆମେ ଦେବା ପୁର, ଆମର ଯେଉଁ ବନେଇଥିବା ପୁରକୁ ଆମେ ଆଡ଼୍ କରିବା। ଆମର ଏଭଳି ଭାବରେ ପୁରକୁ ସେଟ୍ କରୁଛୁ। ତା ଉପରେ ଆଉ ଗୋଟିଏ ପରସ୍ତ ଆମେ ଟିକେ ଆକୁ ପେଷ୍ଟ କରିଦେବା। ଏଭଳି ଭାବରେ ଆମେ ଆଉ ଗୋଟିଏ ପରସ୍ତ ପେଷ୍ଟ କରିଦେବା। ଆମର ପୁର ଦେଇକିରି ଏଭଳି ଭାବରେ ପୁଣି ଆମେ ସେଟ୍ କରିଦେଇଛୁ। ଆପଣ ଆମେ ଆରମ୍ଭ ଦେଖେଇବୁ ଆପଣଙ୍କୁ। ଏଭଳି ଭାବରେ ଆମେ ପୁର ଦେଇକିରି ଠିକ୍ କରିଦେଇଛୁ, ତୟାର କରିଦେଇଛୁ। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ତାପରେ ଗ୍ୟାସ୍ଟି ଅନ୍ କରିବା। ଗ୍ୟାସ୍ଟା ଆମର ଅନ୍ ହେଲା। ଆମେ 5 ମିନିଟ୍ ଏମିତି ଆମର ବସିବ, କାରଣ ପିଠା ଟିକେ ସିଝିବ। ତାପରେ ଆମର ରେଡ଼ି ହେଇଯିବ କ୍ଷୀର ପୁର ଦିଆ ପିଠା।
ଦେଖନ୍ତୁ, ମୋ ଝିଅ ବସିଛି ପିଠା ଖାଇବାକୁ। ମାମା, ତମେ ପିଠା ଖାଇବ? କେଇଟା ଖାଇବ? ଚାରିଟା ଖାଇବ? କେମିତି ଖାଇବ? କେମିତି ଖାଇବ? ଏମିତି ଖାଇବ? ଆଉ ମାମାକୁ ଦବନି? ମତେ ଦବନି? ତମେ ତାହେଲେ ପିଠା ଖାଇବ? ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ପିଠା। ମୋ ଝିଅ ବସିଛି ପିଠା ଖାଇବ ବୋଲି। ଆମେ ଦେଖିବା। ବାহ, ପିଠା ପୁରା ଆମର ପୁରା ରେଡ଼ି, ପୁରା ଫୁଲିକିରି ପୁରା ରେଡ଼ି। ଆମେ ଦେଖିବା, ପୁରା ସଫ୍ଟ ଅଛି। ମାମା, ପିଠା ରେଡ଼ି? ତମେ ଖାଇବ? ଚାରିଟା ଖାଇବ? ଏ ପିଠା ଖାଇବ? ଆଁ, କୋଉଟା ଖାଇବ? କୋଉଟା ଖାଇବ? କୋଉଟା ଖାଇବ? ଏଇଟା ଖାଇବ? କାହାକୁ ଦବନି? ମତେ ଦବନି? ମାମାକୁ ଦବ? ଆଁ, ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ପିଠା ରେଡ଼ି ହେଇଯାଇଛି। ଏପଟେ ଗୋଟେ ପିଠା, ଏପଟେ ଗୋଟେ ପିଠା ରେଡ଼ି ହେଇଯାଇଛି। ମୋ ଝିଅ ବସିଛି ଖାଇବ ବୋଲି। ମାମା, ତମେ କୋଉଟା ଖାଇବ? ଏଇଟା ଖାଇବ? ଏଇଟା ଖାଇବ? ଏଇଟା ଖାଇବ? ଆଉ ମତେ ଦବ?